କରୋନା ଯୋଦ୍ଧାଙ୍କୁ କରୋନା। କଳାହାଣ୍ଡି ଜିଲ୍ଲା ନର୍ଲା ଡାକ୍ତରଖାନାର ଦୁଇ ଡାକ୍ତର ମହାମାରୀରେ ଆକ୍ରାନ୍ତ। ସୂଚନା ଦେଲେ କଳାହାଣ୍ଡି ସିଡିଏମ୍ଓ। ନର୍ଲା ଡାକ୍ତରଖାନାକୁ ସଟ୍ଡାଉନ୍ ଘୋଷଣା। ଜମ୍ମୁ ଓ କାଶ୍ମୀରରେ ସେନାର ଏନକାଉଣ୍ଟର। କୁଲଗାଁଓ ନିପୋରା ଅଞ୍ଚଳରେ ଚାରି ଆତଙ୍କବାଦୀ ନିହତ। ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ଜାରି। ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ସପ୍ତାହାନ୍ତ ସଟ୍ଡାଉନ୍। 11 ଜିଲ୍ଲାରେ ଆଜି ଓ କାଲି ଦୋକାନ ବଜାର, ଗାଡ଼ିମୋଟର ପୁରା ବନ୍ଦ। ଅତ୍ୟାବଶ୍ୟକ ସେବା କଟକଣାରୁ ବାଦ୍। ରଜ ମୌଜ ଉପରେ କରୋନା କଟକଣା। ସାମୂହିକ ରଜ ପାଳନ ଉପରେ କେନ୍ଦୁଝର, ବାଲେଶ୍ୱର ଓ ଢେଙ୍କାନାଳ ଜିଲ୍ଲା ପ୍ରଶାସନର କଟକଣା। 7ରୁ ଅଧିକ ବ୍ୟକ୍ତି ଏକାଠି ହେବା ମନା। ଲକଡାଉନ ପରେ ସମସ୍ୟା ଘେରରେ ଯାଜପୁରର ବୁଣାକାର। କଞ୍ଚାମାଲ ମିଳୁନଥିବାରୁ ଉତ୍ପାଦନ ବନ୍ଦ। ସେପଟେ ବାଲେଶ୍ୱର ଜଳେଶ୍ୱରର କୁମ୍ଭକାର ପରିବାର ଉପରେ ଲକଡାଉନଠୁ ବଳିଯାଇଛି ଅମ୍ପନ ବାତ୍ୟା ମାଡ଼। ଏବଂ ଆଜି ସାରା ରାଜ୍ୟରେ ପହଞ୍ଚିବ ମୌସୁମୀ। ଲଘୁଚାପ ସାଙ୍ଗକୁ ମୌସୁମୀ ପ୍ରବେଶ ଯୋଗୁଁ ବିଭିନ୍ନ ସ୍ଥାନରେ ବର୍ଷା। କାଲିଠାରୁ ସାମାନ୍ୟ ବଦଳିପାରେ ପାଗ। ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓ ଭଲ ଲାଗିଥିବ। ଏ ଭିଡିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।